ହ୍ୟାଲୋ, ହାଏ, ସମସ୍ତଙ୍କୁ ଜୟ ଜଗନ୍ନାଥ, ସାଇରାମ। ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସଂକ୍ରାନ୍ତି ପାଇଁ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ତ ଆଶା କର ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଚାଲନ୍ତୁ, ଆଜି ନେଇଯିବି ସଂକ୍ରାନ୍ତିର କିଛି ଭିଡ଼ିଓ। Let's go. ବର୍ତ୍ତମାନ ସକାଳୁ ଗାଧୋଇ ପାଧୋଇ ସବୁ କାମ ସାରି ଦେଇଛି ଅଲରେଡ଼ି। ଠାକୁରଙ୍କ ପୂଜାପୂଜି, ଖାଲି ସଂକ୍ରାନ୍ତି ଯିବାକୁ ବାକି ଅଛି, ଯୋଗାଡ଼ ଯନ୍ତ୍ର କରିଦେଇଛି। ଠାକୁର ପ୍ରଭୁ ମୋର ପୁରା। ଏଇଠି ହେଉଛି ମୋର ଅଚ୍ୟୁତ ବାବା। ଏବଂ ମା ତାରିଣୀ, ସାଇବାବା। ଖାଲି ମନ୍ଦିର ଯିବା ବାକି ଅଛି, ଆମେ ମନ୍ଦିର ଯିବୁ। ଆସ। ଭଗବାନଙ୍କର। ଏ ଚପଲଟା ନେବି। ଚପଲ ମନ୍ଦିର ଚୋରି କରୁନି, ଚପଲ ଚୋରି କଲେ ଠିକ୍ ହେବ। ବବୁଲୁକୁ ଦେଖୁଛି ମୁଁ।
ମୋର ଲାଗିଛି। ପଣାରେ ପକେଇଦେବେ ଆଉ କଦଳୀ ପଣାରେ ପକେଇଦେବେ।
ବୁଝିଲ, ସେ ଯୋଉ ଗୋଡ଼ରେ କପଡ଼ା ଭିଡ଼ି ଦେଇଛି। ମୁଁ କହିଲି, ପ୍ରଭୁ, ଆଉ ଏଇଭଳିଆ ଗୋଡ଼ଟା ଭାଙ୍ଗି ଯାଇଛି। ବାଇକ୍ ସାଙ୍ଗଟା ଉଠିକି ଆଇଲା, ସେଠୁ କ'ଣ ଗୋଟେ କଦଳୀ ଚଢ଼ି।
ସତରେ କଥା ହେଇପାରୁନି। ଆମେ ମନ୍ଦିର ପଳେଇ ଆସିଲୁ। ପୂଜାପୂଜି ଅଲରେଡ଼ି ସବୁ ସରିଗଲାଣି ମନ୍ଦିରରୁ। ତ ଆମେ ଏବେ ବାହାରିବୁ ଘରକୁ। ଏ ହେଉଛି ମଧୁପଟଣା ଥାନା, ହେଉଛି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର। ତମକୁ କଷ୍ଟ ହେଉଛି ନାଇଁ? ଥାଉ। ତମେ ବହୁତ କହୁଛ। ଚାଲ।
ସମ୍ପର୍କ ଆଜି ଅଛି, କାଲି ନାହିଁ। କଣ ହବ କଣ ନାହିଁ।
ଭୋଗ କିଣି ସାରିଲାଣୁ। ମୁଁ ଏଠି ନଡ଼ିଆ କତା ନେଲି ଆଳତି ପାଇଁ।
କଦଳୀ ହେଲା 10, ଦୀପ 10, 20 20, ଇଏ ହେଲା 25।
ହଁ, 45। ଆସ, ଭାବୁଛୁ କ'ଣ? ପଳେଇ ଆସ। କାହିଁ ଏତେ ବୁଲି ତୁମେ କୋଉ ପଟେ? ମୁଁ ବେଲପତ୍ର ନେବି। ତୁମେ ଏପଟେ ଆସୁନ, ବେଲପତ୍ର ନେବି ମୁଁ। ସାଇ ବାବା हमें तू करना। ଶୁଣ, ଛୋଡ଼ି ଫାଲତୁ କଥା କହୁଛୁ ବେକାରରେ।
ଉପରେ ସିନା ଚଢ଼ିକି ଉଠେଇଲେ ହବ।
ମୁଁ ମନ୍ଦିରରୁ ଆସିଥିଲି, ପହଞ୍ଚିଗଲି ଘରେ ଠାକୁରଙ୍କ ପାଖରେ। ଏବେ ଯିବା କ'ଣ ଟିକେ ମେଡ଼ିସିନ ଫେଡ଼ିସିନ ଖାଇକି, କ'ଣ ଟିକେ ଖାଇଦେବି। ତାପରେ ଯାଇକି ଯେଉଁ କଥା, ମେଡ଼ିସିନ ବି ଖାଇନି, 11ଟା ବାଜିବ। ତାପରେ ରୋଷେଇ କରିବା, ଠାକୁରଙ୍କୁ ଭୋଗ ଲଗେଇବା। ଆଉ ଯାଅ ବାଲମାନ ସବୁ। ପାଣି ତ ଆଜି କିଏ ଲଗେଇଲେନି। ଆଉ କିଏ ଅଛନ୍ତି? ଓହୋ, ଆରଟା ପଡ଼ିଛି। ଆଉ ମୁଁ ସେ କହିଲି, ଆଉ ଜରି କିଏ ପକେଇଛି? ସେଇ ଏଟା କିଏ ପକେଇବେନି? ସେ ବା ମାଷ୍ଟରଟା ପକେଇବାରେ। ଏଇଠି ଆଉ ଜଣେ ଅଛନ୍ତି, ସେ ଯେଉଁ ଗୋରା ହେଇକି କାଲି ମୋତେ କୋଳି ଦେଇଥିଲେ।
ଠାକୁର ପାଇଁ ଅଲରେଡ଼ି ଅରୁଆ କରିକି ରଖିଦେଇଛି ଠାକୁରଙ୍କ ପାଖରେ। ସେଠି ଠାକୁରଙ୍କ ପାଖରେ ଅଛି। ଏଠି ଡାଲମା ତାର ହେଇଗଲାଣି, ଛୁଙ୍କ କରିବି। ଖଟା ବସେଇଛି। ଏଠି ଶାଗ ଧୋଇକି ରଖିଛି, ତାକୁ କାଟିବି। ମୁଁ ଶାଗଟା କାଟିଦେବି, 12ଟା ବେଳେ ଭୋଗ ଲଗେଇବି। 11ଟା ବାଜିଗଲାଣି ଅଲରେଡ଼ି। 12ଟା ବେଳେ ଭୋଗ ଲଗେଇବି। ଭୋଗ ସରିଲା ପରେ ମୋ ଚିନ୍ତା ଯିବ। ଶାଗଟା କାଟିଦେବି, ତାପରେ ଯେଉଁ କଥା। ହେ ପ୍ରଭୁ! ଆପଣ ସଂକ୍ରାନ୍ତିରେ କ'ଣ କରୁଛନ୍ତି ନିଶ୍ଚୟ ଛାଡ଼ିବେ। କ'ଣ କରିବେ? ମୋତେ ସିନା କମେଣ୍ଟ ଦେଲେ ମୁଁ ଜାଣନ୍ତି ଯେ କିଏ କରୁଛନ୍ତି, କିଏ ଦେଖୁଛନ୍ତି। ଆଉ ମୁଁ ଟିକେ ଦେଖନ୍ତି କି କମେଣ୍ଟ ଦିଅନ୍ତି। ସବୁ ସରିଗଲାଣି, ଭୋଗ ବି ଲଗେଇଦେଲି ଠାକୁରଙ୍କୁ। ଏଇଠି ପୂଜା ପୂଜା ସାରିକି ଏଇଠି ଜାଗାକୁ ଭୋଗ ଲଗେଇଦେଲି। ପୂଜା ସବୁ ସରିଗଲାଣି, ସବୁ ସାରିଲା। କ'ଣ କରିବି, ଟିକେ ପାଖାପାଖି କରି ରଖିଦେବି, ତାପରେ ଯିବା। ଶ୍ରୀକାନ୍ତ କହିଲେ, ଫୋନ୍ କରିଥିଲି, କହିଲେ ମୁଁ ଏବେ ଆସିବିନି, ପରେ ଆସିବି। ତେଣୁକରି ମୁଁ ଯାଉଛି ଖାଇବି। ମୁଁ ଖାଉଛି ଏଠି ଅରୁଆ ଭାତ ଡାଲମା କଲି, ଟମାଟୋ ଖଟା, ଶାଗ ଭଜା। ଏଇଠି ଏଠି ଖାଇବି। ଶ୍ରୀକାନ୍ତ ତ ଲେଟ୍ ହେବ ଆସିବ କହିଲେ, ସେ ଖାଇବେ। ଆଉ ମୁଁ କ'ଣ ଅପେକ୍ଷା କରିଥାନ୍ତି ଯେ ଲେଟ୍ ହେଲା, ମୁଣ୍ଡ କ'ଣ ହେଲାଣି। ଖିଆପିଆ କାମ ସାରିକି ମୁଁ ଟିକେ ବସିଛି ଏବେ। ଟିକେ ବସିଗଲି, ବସିଯାଏ ଟିକେ ଯିବା। ଆଉ ଗୋଡ଼ ଫୋଡ଼ ତ ବିନ୍ଧୁଛି, କିଛି ଭଲ ଲାଗୁନି। ବସିଯାଏ ଟିକେ, ତାପରେ ଯାଇକି କାମ ଆରମ୍ଭ କରିବା। ସନ୍ଧ୍ୟାରେ ଗୋଡ଼ ହାତ ଧୋଇବା, ତାପରେ କ'ଣ କାମ କରିବା। ଆଉ ସେଥିପାଇଁ ଟିକେ ବସିଯାଏ ଟିକେ। ଆଉ କିଏ? ଚିନ୍ମୟୀ, ଚିନ୍ମୟୀ ଧାନ, ଗଡ଼୍ ବ୍ଲେସ୍ you ତୁମକୁ। Thank you. ଦେଖୁଛ ବ୍ଲଗ୍ ମୋର। ଥଣ୍ଡା ବି ତଣ୍ଟି କାଟୁଛି। ଶ୍ରୀକାନ୍ତର ସେ ପଳେଇ ଆସିଲେ, କହିଲେ ଖାଇକି ଆସି କରୁଛନ୍ତି ଏଠି। କହିଲି ଗଡ଼ ଟିକେ, ଦିନରେ ଶୁଏନି। ସଂକ୍ରାନ୍ତି ପୁଣି ଆଜି, ଆଉ ଦିନରେ ଗଡ଼ିବି, ଲକ୍ଷ୍ମୀ ଛାଡ଼ିଯିବେ। କ'ଣ କରିବା, ଆଖି ପଡ଼ୁଛି। କାଲି ଶୋଇଲା ବେଳକୁ 4ଟା ହେଲା, କିନ୍ତୁ ଉଠିଲି ଜଲ୍ଦି ଉଠିଗଲି, କିନ୍ତୁ ଆଖିରୁ ପାଣି ବାହାରି ଯାଉଛି। ଯିବା, ବସିବା ଟିକେ। ହଁ, ଏଇଟା ଚାଲିଛି। ମୋର ସବୁ କାମ ସବୁ ସରିଗଲା। ଶ୍ରୀକାନ୍ତ କଲେ ସେଦିନ 2ଟା ଗୀତ ଗାଇଥିଲି, ଆଉ ଗୋଟେ ଗୀତ ମୁଁ ସୁଟିଂ କଲି ଏବେ ଜିନ୍ସ ପିନ୍ଧିକି, ସେଟା ମୋତେ କେହି କରିପାରିଲେନି। ସେଟା କଥା ଥିଲା, ତାପରେ କ'ଣ କଥା ଥିଲା, କ'ଣ ସେ ଗୀତଟା ଆଗ? ହଁ, ଲେଖିଦେଲି ନା କ'ଣ? ଖାଲି ଥିଲା ମନ ମନ ମୋର, ଲେଖିଦେଲ ତୁମେ। ବୁଢ଼ୀ ଆଇଲା ବୋଧେ। ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦିଅ ନା, ଗୋଟେ ମାରିଛି, ଆସିବନି। ଆମ ଘର ଓନର ଆସିଛନ୍ତି।
ଭଲ ଦେଖାଉନି।
ବୁଲିବାକୁ? ନାଇଁ ନାଇଁ, ଭଲ ନାହିଁ।
ନାଇଁ, ମୁଁ ମୋର ଉଠାଉନି, ମୁଁ ଚୁଟି ଫୁଟି ଭଲ ଦେଖାଉନି।
ନାଇଁ, ଭଲ ମୋ ଏଇଟା ଭଲ।
ନାଇଁ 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 ନାଇଁ, ମୁଁ ଭଲରେ ଥରେ ଆସିବି ଅଛି। ଗୋଟେ କେମିତି ଗୋଟେ ଶୋଇଥିଲି ବା, କେମିତି ଚୁଟି ଗୁଡ଼ାକ।
ମୁଁ ବୁଢ଼ୀ ବୁଝିବା ତ କଥା ଅଧାରେ ରହିଯାଇଥିଲା। ତ ସେ ମୁଁ ଗୋଟେ ଆଲବମ୍ ଗୀତ ଗାଇଥିଲି, ତ ଶ୍ରୀକାନ୍ତଙ୍କର SK ଷ୍ଟୁଡ଼ିଓରେ ତ ତାର ଗୋଟେ ଏବେ ଜିନ୍ସ ପିନ୍ଧିକି ଗୋଟେ ସୁଟିଂ କଲି। ଆଉ ଏଇଟା ମୁଁ କରିଥିଲି, ଗୋଟେ ଗୀତ କରିଥିଲି, କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ, କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ। ସେଇ ଗୀତଟାରେ ମୁଁ ଏବେ ସୁଟିଂ କଲି। ତ ଶ୍ରୀକାନ୍ତ କହିଲେ ମୋତେ ଏମିତି ପିନ୍ଧ ବୋଲି, ମୁଁ ଏମିତି ପିନ୍ଧିଥିଲି। ତ ସେଥିପାଇଁ ମୁଁ ଏଇଟା ହିଁ ପିନ୍ଧିକି ସୁଟିଂ କରୁଛି। ତ ଏମିତି କରୁଥିଲି, ଜଷ୍ଟ ଘର ଓନର୍ ପଳେଇ ଆସିଲେ। ମୁଁ କହିଲି ଚାଲନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଆସିଥିଲେ। ତ ଆଜିର ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ମୁଁ ଆଉ ଚାହୁଁନି ଆଉ ଆଗକୁ ବଢ଼ିବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ପାଇଁ ଆସିବି କାଲି ନୂଆ ଭିଡ଼ିଓ ନେଇକି। ରହୁଛି, ଜୟ ଜଗନ୍ନାଥ।